ହାଏ ଫ୍ରେଣ୍ଡସ୍, ଆଜି ପୁରୁଣା ବ୍ଲାଉଜରୁ କେମିତି ମେଜରମେଣ୍ଟ ନେବେ ଆଉ କଟିଂ କଲା ଟାଇମ୍ରେ ଏହିଥିରେ କେତେ ଲୁଜିଂ ରଖିକି କଟିଂ କରିବେ, ଏହି ଭିଡ଼ିଓରେ ଆପଣମାନେ ଶିଖିପାରିବେ। ଆଉ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆରାମସେ ଆପଣ ବୁଝିପାରିବେ। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଗୋଟେ ବ୍ଲାଉଜ ନେଇଛି, ଯାହାକି ପୁରୁଣା ବ୍ଲାଉଜ। ଏହି ବ୍ଲାଉଜର ଆମେ ମେଜରମେଣ୍ଟ ବାହାର କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜର ଲମ୍ବା ବାହାର କରିବା। ତ ଲମ୍ବା ବାହାର କରିବା ପାଇଁ ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼ରୁ ହିଁ ମାପି ନେବା। ଦେଖନ୍ତୁ, ଫିତାକୁ ଏଇ ସୋଲ୍ଡର ପାଖର ଯେଉଁ ଜଏଣ୍ଟ ଭାଗ ଅଛି, ସେଇଠୁ ଏମିତି ରଖିବେ। ଆଉ ଆମର ଯେଉଁ ଅଣ୍ଟା ପାଖରେ ଯେଉଁ ଟକ୍ସ ପଡ଼ିଛି, ସେଇ ଟକ୍ସ କପଡ଼ାକୁ ଏମିତି ଟିକେ ହାଲକେଇକି ଟାଣିବେ ଆଉ ଫିତାକୁ ବି ଏମିତି ସମାନ ଭାବରେ ରଖିବେ। ଦେଖିବେ ଏଇଠି ଆପଣଙ୍କର କେତେ ରହୁଛି। ତ ଏଠି ଆମର ଏହି ବ୍ଲାଉଜର ମାପ ବାହାରୁଛି 15 ଇଞ୍ଚ। ତ ଆମେ ଗୋଟେ ପେପରରେ ଲେଖିନେବା। ତ ବ୍ଲାଉଜର ଲେନ୍ଥ ଆମର ଏଠି 15 ଇଞ୍ଚ ହେଲା, ତ ଆମେ 15 ଇଞ୍ଚ ଲେଖିବା। ମୁଁ ପୁରା ମାପ ନେଇସାରିଲା ପରେ ଆ ଦେହରେ କେତେ ଲେଖା ଆଡ଼୍ କରିବେ, ସେଇଟା ମୁଁ ପଛରେ ବତେଇବି। ଏଇଠି ଆମର ଲମ୍ବା ବାହାରିଗଲା। ତାପରେ ଆମେ ଚେଷ୍ଟ ବାହାର କରିବା। ଦେଖନ୍ତୁ, ବ୍ଲାଉଜର ହୁକକୁ ଏମିତି ସମାନ ଭାବରେ ଦେଇଦେବେ ଆଉ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବେ, ପୁରା ସାଇଜ୍ କରିକିରି। ଚେଷ୍ଟ ବାହାର କରିବା ପାଇଁ ଦେଖନ୍ତୁ, ଏମିତି ସମାନ ଭାବରେ ବି ନେଇପାରିବେ, ନହେଲେ ଏଇଠୁ ଗୋଟେ ପଟ ସାଇଡ଼ରୁ ବି ନେଇପାରିବେ। ତ ଦେଖନ୍ତୁ, ସିଧା ଭାବରେ ଯଦି ନେବେ ତାହେଲେ ଏଠି ଆମର ହେଉଛି 21 ଇଞ୍ଚ। 21 ଇଞ୍ଚ ମାନେ ଦୁଇ ଭାଗରେ ଅଛି, ମାନେ 21 ଇଞ୍ଚ। ତ ଆମର ପୁରା ଟୋଟାଲ୍ ଏଠି ବାହାରୁଛି 42 ଇଞ୍ଚର ବ୍ଲାଉଜ। ଆଉ ଏମିତି ଯଦି ଗୋଟେ ପଟ ସାଇଡ଼ରୁ ନେବେ, ତାହେଲେ 10.5 ଇଞ୍ଚ ହେଉଛି। ଆମର ଏଠି ଦେଖନ୍ତୁ, ଚାରି ଭାଗର ଗୋଟେ ଭାଗ ଏଠି ଆମର 10.5 ଇଞ୍ଚ ହେଉଛି, ମାନେ ଟୋଟାଲ୍ ଆମର 42 ଇଞ୍ଚ ହିଁ ହେଉଛି। ତ ଆପଣମାନେ ଯେମିତି ବି ସୁବିଧା ହେଉଛି ସେମିତି ବାହାର କରିପାରିବେ। ଏମିତି ଗୋଟେ ପଟ ସାଇଡ଼୍ ପର୍ଯ୍ୟନ୍ତ ନେଇକି ବାହାର କରିପାରିବେ, ନହେଲେ ଏମିତି ପୁରା ଟୋଟାଲ୍ ଏପଟ କାଖ ପାଖରୁ ନେଇକରି ସେପଟ କାଖ ପର୍ଯ୍ୟନ୍ତ ଏମିତି ମାପି ନେଇପାରିବେ। ତ ଆମର ଚେଷ୍ଟ ଏଠି 42 ଇଞ୍ଚ ବାହାରିଲା। ତ ଆମେ ଏବେ ଲେଖିନେବା 42 ଇଞ୍ଚ ବୋଲି। ଆମେ ଏବେ ଅଣ୍ଟାର ମାପ ନେବା। ଦେଖନ୍ତୁ, ଅଣ୍ଟାର ମାପକୁ କେବେ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିକିରି ଏମିତି କେବେ ବି ମାପିବେ ନାହିଁ, କାହିଁକି ନା ଏମିତି ମାପିଲେ ସଠିକ୍ ମେଜରମେଣ୍ଟ ଆସିନଥାଏ। ତ ଆମେ ବ୍ଲାଉଜର ହୁକକୁ ଏମିତି ଖୋଲି ନେବା। ଏଇ ଯେଉଁ ହୁକ ପଟ ସାଇଡ଼ରୁ ଏମିତି ଫିତାକୁ ଆଉ ଅଣ୍ଟା ପଟ ସାଇଡ଼କୁ ଏମିତି ସମାନ ଭାବରେ ରଖିକିରି ଏକଡ଼ ସାଇଡ଼ ହାଇ ପଟି ପର୍ଯ୍ୟନ୍ତ ଆମେ ଏମିତି ମାପିବା। ଦେଖନ୍ତୁ, ହାଇ ପଟିକୁ ଛାଡ଼ିକିରି ଆମେ ଏମିତି ମାପିବା। ତ ଏଇଠି ଆମର 38 ଇଞ୍ଚ ହେଉଛି। ତ ଆମର ଅଣ୍ଟାର ମାପ 38 ଇଞ୍ଚ ବାହାରିଲା। କାନ୍ଧର ମାପ ନେବା ପାଇଁ ଦେଖନ୍ତୁ, ବ୍ଲାଉଜକୁ ଏମିତି ପୁରା ସାଇଜ୍ ଭାବରେ ରଖିବେ ଆଉ ବେକର ଯେଉଁ ସେପ୍ ଅଛି, ସେଇଟାକୁ ପୁରା ସାଇଜ୍ କରିକି ରଖିବେ। ଆଉ ଏକଡ଼ ସାଇଡ଼ର ଯେଉଁ ଆମର କାନ୍ଧ ପାଖରେ ଯେଉଁ ହାତ ଜଏଣ୍ଟ ହେଇଛି, ସେଇ ଜଏଣ୍ଟ ପାଖରୁ ଆଉ ଏକଡ଼ ସାଇଡ଼ର ଯେଉଁ ଜଏଣ୍ଟ ଭାଗକୁ ଏମିତି ଫିତାକୁ ରଖିକିରି ଆମେ ମେଜରମେଣ୍ଟ ନେବା। ତ ଏଇଠି ଆମର ମାପ ବାହାରୁଛି 11.5। ତ ଆମେ ଏବେ ଲେଖିନେବା 11.5। ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖିବେ, ସବୁବେଳେ ବ୍ଲାଉଜ ଯେତେବେଳେ ମାପୁଥିବେ, ବେକର ଚଉଡ଼ାକୁ ବି ଏମିତି ମାପି ନେବେ। ଆଇଡ଼ିଆ ଲଗେଇକିରି ଆପଣମାନେ ଜାଣିପାରିବେ କି ବେକର ଚଉଡ଼ା ଏଠି କେତେ ଇଞ୍ଚରେ କଟା ହେଇଛି। ଦେଖନ୍ତୁ, ଏଠି ଆମର 5 ଇଞ୍ଚ ହେଉଛି, ତ ତା ମାନେ ଆମର ବେକର ଚଉଡ଼ା ଏଠି 2 ଇଞ୍ଚରେ କଟା ହେଇଛି। ତ ଆଉ ହାଫ୍ ହାଫ୍ ଇଞ୍ଚ ଆମର ଯେଉଁ ସିଲେଇ ମାର୍ଜିନରେ ଯାଇକି ଟୋଟାଲ୍ ଏଠି 5 ଇଞ୍ଚ ହିଁ ବାହାରୁଛି। ଏ ପଏଣ୍ଟଟାକୁ ସବୁବେଳେ ଧ୍ୟାନ ରଖିବେ। ଏହି ଯେଉଁ ମେଜରମେଣ୍ଟ ଆମେ ବାହାର କଲେ ବେକର ଚଉଡ଼ା, ଏଇଟା କେବଳ ଆକୁରେଟ୍ ବ୍ଲାଉଜ୍, ଯେମିତି ସେମ୍ ଟୁ ସେମ୍ ବ୍ଲାଉଜ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଫର୍ମୁଲା ଆପଣମାନେ ଫଲୋ କରିପାରିବେ। ଯଦି ଆପଣମାନେ ଡିପ୍ ନେକ୍ ରଖୁଛନ୍ତି କିମ୍ବା କଲର୍ ବାଲା ବନାଉଛନ୍ତି, ତାହାର ମାପ ଅଲଗା ଅଛି।
ଏଇଠି ଦେଖନ୍ତୁ, ସାମ୍ନା ପଟର ବେକର ମାପ ନେବା। ଏଇ ଯେଉଁ ସୋଲ୍ଡର ପାଖରୁ ଏଇ ଯେଉଁ ଆମର ହୁକ ପଟିର ଯେଉଁ ମଝି ସେଣ୍ଟର ଅଛି, ଏମିତି ତିର୍ଛା ଭାବରେ ବି ନେଇପାରିବେ, ନହେଲେ ଏମିତି ସିଧା ଭାବରେ ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ସିଧା ଭାବରେ ନେଇକି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଆମର ହୁକ ପଟି ଅଛି, ସେଇ ସିଧାରେ ଗୋଟେ ଏମିତି ଲାଇନ୍ ଟାଣି ନେବା ଆଉ ଫିତାକୁ ଏମିତି କାନ୍ଧ ପାଖରେ ରଖିକିରି ଏଇ ଲାଇନ୍ ସିଧାରେ ଆମେ ମାପି ନେବା। ତ ଏଠି ଆମର 6 ଇଞ୍ଚ ହେଉଛି। ଆଉ ଏମିତି ଯଦି କ୍ରସ୍ କରିକି ନେବା, ତାହେଲେ ଆମର ଏଠି 7 ଇଞ୍ଚ ବାହାରୁଛି। ତ ଆପଣମାନଙ୍କର ସୁବିଧା ହିସାବରେ ଆପଣ ଯେମିତି ବି ମାପିପାରିବେ। ତ ଯଦି ଆପଣ ଏମିତି ସିଧା ଭାବରେ ନେଉଛନ୍ତି କିମ୍ବା କ୍ରସ୍ ଟାଇପ୍ର ନେଉଛନ୍ତି, ତାହେଲେ ଆପଣମାନେ ଯେଉଁ ହିସାବରେ ନେଇଥିବେ କପଡ଼ା ଉପରେ ସେମିତି ମାର୍କିଂ କରିବେ। ତ ମୁଁ ଏଠି ସିଧା ଭାବରେ ମାପିକିରି 6 ଇଞ୍ଚ ଲେଖିନେଲି। ବ୍ୟାକ୍ ସାଇଡ଼୍ର ମାପ ନେବା ପାଇଁ ବ୍ୟାକ୍ ସାଇଡ଼୍କୁ ଏମିତି ନେବା। ସେମିତି ଆମେ କ୍ରସ୍ ଟାଇପ୍ର ବି ନେଇପାରିବା, ନହେଲେ ସିଧା ଭାବରେ ବି ନେଇପାରିବା। ତ ମୁଁ ଏଠି ସିଧା ଭାବରେ ନେଉଛି। ତ ଏଠି ବି ଦେଖନ୍ତୁ, ସେମିତି ଆମେ ବେକର ତଳ ଭାଗ ସାଇଡ଼୍ରେ ଏମିତି ସିଧା ଭାବରେ ଗୋଟେ ଲାଇନ୍ ଟାଣିବା ଆଉ ଏମିତି ଫିତାକୁ ଏମିତି କାନ୍ଧ ପାଖରେ ରଖିକିରି ଆମେ ଏଠି ମାପି ନେବା। ତ ଏଠି ଆମର ହେଉଛି 8.5 ଇଞ୍ଚ। ତ ଆମେ ଏବେ ଲେଖିନେବା 8.5 ଇଞ୍ଚ ହେଉଛି। ଏବେ ଆମେ କାଖର ଗୋଲେଇର ମାପ ନେବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ସବୁବେଳେ ଧ୍ୟାନ ରଖିବେ। ଦେଖନ୍ତୁ, ସୋଲ୍ଡର ପାଖରୁ ଏମିତି ଫିତାକୁ ରଖିବା। ହାତର ଆଉ କାନ୍ଧର ଯେଉଁ ଜଏଣ୍ଟ ଭାଗ ଅଛି, ସେଇ ଜଏଣ୍ଟ ଭାଗ ଉପରେ ଆମେ ଏମିତି ମାପି ନେବା ଏଇ ଆମର କାଖ ପର୍ଯ୍ୟନ୍ତ। ତ ଏଇଠି ଆମର 9.5 ଇଞ୍ଚ ହେଉଛି। ତ ଆମର ଟୋଟାଲ ଏଠି 19 ଇଞ୍ଚର ଆର୍ମ ହୋଲ୍ ବାହାରୁଛି। ଏମିତି ଆର୍ମ ହୋଲ୍ର ଗୋଲେଇର ମାପ ନେଇପାରିବେ, ନହେଲେ ଆଉ ଗୋଟେ ଉପାୟରେ ମୁଁ ବତାଉଛି। ଦେଖନ୍ତୁ, ଏଇ ଯେଉଁ କାନ୍ଧ ପାଖର ଯେଉଁ ସିଲେଇ ଭାଗ ଅଛି, ସେଇଠି ଗୋଟେ ସିଧା ଲାଇନ୍ ଟାଣିବେ ଆଉ କାଖ ପାଖର ଯେଉଁ ଜଏଣ୍ଟ ଭାଗ ଅଛି, ସେ ସିଧାରେ ବି ଗୋଟେ ଏମିତି ଲାଇନ୍ ଟାଣି ନେବେ। ଆଉ ଏଇଠି ମାପି ନେବେ କାନ୍ଧ ପାଖରୁ ରଖିକିରି ଏଇ ପର୍ଯ୍ୟନ୍ତ ଆମର ଏଠି କେତେ ଲମ୍ବା ରହୁଛି। ତ ଏଠି ଆମର 6.5 ଇଞ୍ଚ ହିଁ ବାହାରୁଛି। ତ ଆପଣମାନେ କଟିଂ କଲା ଟାଇମ୍ରେ ବି 6.5 ଇଞ୍ଚରେ ମାର୍କ କରିକିରି ଆରାମସେ କଟିଂ କରିପାରିବେ। ତ ଆପଣମାନଙ୍କୁ ଯେମିତି ଭଲ ଲାଗିବ, ସେମିତି ଆପଣମାନେ ମେଜରମେଣ୍ଟ ନେଇପାରିବେ। ଯଦି ଆପଣମାନେ ଏମିତି ଲମ୍ବାରେ ଆର୍ମ ହୋଲ୍ ପାଇଁ କଟିଂ କରୁଛନ୍ତି, ତଥାପି ଆର୍ମ ହୋଲ୍ର ଯେଉଁ ଗୋଲେଇର ମାପ ନିହାତି ନେବେ। ତ ମୁଁ ଏଠି ଆର୍ମ ହୋଲ୍ର ମାପକୁ ଏଠି ସିଧା ଭାବରେ ନେଲି, 6.5 ରଖିଲି। ଏଇଠି ଆମେ ହାତର ମାପ ନେବା। ଦେଖନ୍ତୁ, ଫିତାକୁ ଏଇ ଯେଉଁ ଆମର ହାତର ଯେଉଁ ଜଏଣ୍ଟ ଭାଗ ଅଛି, ସେଇଠୁ ରଖିକିରି ଏଇ ପର୍ଯ୍ୟନ୍ତ ଆମେ ଏମିତି ମାପି ନେବା। ତ ଏଇଠି ଆମର ଟୋଟାଲ 6.5 ଇଞ୍ଚ ବାହାରୁଛି। ହାତର ମୋହରି ନେବା। ଏମିତି ଟୁ ଫୋଲ୍ଡରେ ହାତ ଅଛି, ତ ତାକୁ ଆମେ ଏମିତି ମାପି ନେବା। ତ ଏଇଠି 7.5 ଇଞ୍ଚ ବାହାରୁଛି। ତ ଟୋଟାଲ ଆମର ହାତର ମୋହରି 15 ଇଞ୍ଚ ହିଁ ହେଉଛି। ଏହି ବ୍ଲାଉଜର ବଷ୍ଟ ପଏଣ୍ଟ ଜାଣିବେ କେମିତି? ଏ ଯେଉଁ ଆମର କଟୋରୀର ଯେଉଁ ଜଏଣ୍ଟ ଭାଗ ଅଛି, ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟର ଯେଉଁ ଜଏଣ୍ଟ ଭାଗ ଅଛି, ସେଇ ଜଏଣ୍ଟ ଭାଗରେ ମଝିରୁ ଏମିତି ପୁରା ସମାନ ଭାବରେ ରଖିବେ ଆଉ ସୋଲ୍ଡର ପାଖରୁ ଏମିତି ଫିତାକୁ ରଖିକିରି ଏଇ କଟୋରୀର ଜଏଣ୍ଟ ଭାଗ ପର୍ଯ୍ୟନ୍ତ ଏମିତି ପୁରା ମାପି ନେବେ। ତ ଏଇଠି ଆମର 10 ଇଞ୍ଚ ହିଁ ବାହାରୁଛି। ତ ବଷ୍ଟ ପଏଣ୍ଟ ଆମର ଏଠି 10 ଇଞ୍ଚ ବାହାରୁଛି। ଯଦି ଆପଣମାନେ ବଷ୍ଟ ପଏଣ୍ଟ ହିସାବରେ କଟିଂ କରୁଛନ୍ତି, ତାହେଲେ ବଷ୍ଟ ପଏଣ୍ଟ ଏଇ ଟାଇପ୍ର ଏମିତି ବାହାର କରିବେ। ଆଉ ତା ସହିତ ଆପଣମାନେ କେତେ ଆଡ଼୍ କରିବେ, ସେଇଟା ମୁଁ ପରେ ବତେଇବି। ସେମ୍ ଟୁ ସେମ୍ ବ୍ଲାଉଜ୍ ବନେଇବାକୁ ହେଲେ ଆହୁରି ବି କିଛି ମାପ ଆମର ଦରକାର। ତ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି କେମିତି ଆକୁରେଟ୍ ବ୍ଲାଉଜ୍ ବନେଇବା ପାଇଁ ମାପ ଦରକାର। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ମାପ ବାହାର କଲେ, ତା ସହିତ ଆମେ କେତେ ଆଡ଼୍ କରିବା, ଏଇଠି ଆମେ ଜାଣିନେବା। ବ୍ଲାଉଜର ଲମ୍ବା ଏଠି ଆମର ଅଛି 15 ଇଞ୍ଚ। ତ 15 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିକିରି ଆମେ 16 ଇଞ୍ଚରେ ବ୍ଲାଉଜ କଟିଂ କରିବା। ଆଉ ଚେଷ୍ଟ ଏଠି 42 ଇଞ୍ଚ ଅଛି, ତ ସେଇ 42 ଇଞ୍ଚ ହିଁ ରଖିବା। ଅଣ୍ଟାର ମାପ ଏଠି 38 ଇଞ୍ଚ ଅଛି, ତ ସେଇ 38 ଇଞ୍ଚ ହିଁ ରଖିବା। ସୋଲ୍ଡର ଏଠି 11.5 ଅଛି, ତ ତା ସହିତ ଆମେ 1 ଇଞ୍ଚ ପ୍ଲସ୍ କରିବା, କାହିଁକିନା ଆମର ଯେଉଁ ସିଲେଇ ମାର୍ଜିନ୍ ଯେଉଁ ଦୁଇ ସାଇଡ଼୍ରେ ଯାଇଛି, ତାହା ପାଇଁ ଆମେ 1 ଇଞ୍ଚ ପ୍ଲସ୍ କରିକିରି ଆମେ 12.5 ଇଞ୍ଚ ଆମେ ଲେଖିନେବା। ଏଇ ଯେଉଁ ସୋଲ୍ଡରର ମାପ ଆମେ ବାହାର କଲେ, ସେଇଟା କେବଳ ଫର୍ମାଲିଟିଜ୍ ପାଇଁ ବାହାରିଲା। ତ ବ୍ଲାଉଜର ସୋଲ୍ଡର ଡିପ୍ ନେକ୍ ଉପରେ ଡିପେଣ୍ଡ କରିଥାଏ। ତ କେତେ ଡିପ୍ ରଖିବେ, ସେଇ ହିସାବରେ ସୋଲ୍ଡର ନିଆଯାଇଥାଏ। ଏହି ବିଷୟରେ ଆଗକୁ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ ଆଉ ଜାଣି ବି ପାରିବେ। ବେକର ଚଉଡ଼ା ଏଠି 5 ଇଞ୍ଚ ଅଛି। ତ ଦେଖନ୍ତୁ, ବେକର ଚଉଡ଼ା ଏଠି ଯେଉଁ 5 ଇଞ୍ଚ ଅଛି, ସେଇଟା ଆମର ଗୋଟେ ଭାଗରେ ଆମେ 5 ଇଞ୍ଚ ବାହାର କଲେ, ତ ଆମେ ତାକୁ ଦୁଇ ଫୋଲ୍ଡ କଲେ ଟୋଟାଲ୍ 2.5 ଇଞ୍ଚ ହେଉଛି। ତ ଆମର ଏଠି ସିଲେଇ ମାର୍ଜିନକୁ ଛାଡ଼ିକିରି 2 ଇଞ୍ଚରେ କଟାଯାଇଛି। ତ ଏଇ ଯେଉଁ ମାପଟା ଆମର ମାଇନେ ରଖେ ନାହିଁ। ଯଦି ଆକୁରେଟ୍ ବ୍ଲାଉଜ୍ ବନାଉଛନ୍ତି, ତାହେଲେ ଏ ମାପଟାକୁ ନେଇପାରିବେ, ନହେଲେ ବେକର ଡିପ୍ ହିସାବରେ ଆପଣମାନେ ବେକର ଚଉଡ଼ାକୁ ନେବେ। ତାପରେ ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ତା ସହିତ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକିରି 6.5 ଇଞ୍ଚ ନେବା। ଆଉ ବ୍ୟାକ୍ ସାଇଡ଼୍ର ଲମ୍ବା ଏଠି 8.5 ଇଞ୍ଚ ଅଛି, ତ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକିରି 9 ଇଞ୍ଚ ନେବା। ଆଉ ଆର୍ମ ହୋଲ୍ର ଗୋଲେଇର ମାପ ଦେଖନ୍ତୁ, ଯେତିକି ଅଛି ସେତିକି ହିଁ ନେବେ। ହାତର ଲମ୍ବା ଦେଖନ୍ତୁ, ଯେତିକି ଅଛି ତା ସହିତ 1 ଇଞ୍ଚ ପ୍ଲସ୍ କରିକିରି ଆମେ ଏଠି ନେବା। ତ 6.5 ଇଞ୍ଚ ଅଛି, ତ ଆମେ 1 ଇଞ୍ଚ ପ୍ଲସ୍ କରିକି 7.5 ଇଞ୍ଚ ନେବା। ଆଉ ହାତର ମୋହରି ଯେତିକି ଅଛି ସେତିକି ନେବା। ଆଉ ବଷ୍ଟ ପଏଣ୍ଟ ଏଠି 10 ଇଞ୍ଚ ଅଛି, ତ 10 ଇଞ୍ଚରେ ଆମେ 1.5 ଇଞ୍ଚ ପ୍ଲସ୍ କରିକିରି 11.5 ଇଞ୍ଚ ଆମେ ନେବା। ତ ଏଇଠି ଦେଖନ୍ତୁ, ଆମର ଟୋଟାଲ ମାପ ଆମର ଏଠି ବାହାରିଗଲା। ତ ଏଇ ଯେଉଁ ମାପ ଆମର ବାହାରିଲା, ସେଇ ମାପ ହିସାବରେ ଆମେ ବ୍ଲାଉଜ କଟିଂ କରିବା। ତ ନେକ୍ସଟ ଭିଡ଼ିଓରେ ଏହି ମାପ ହିସାବରେ କେମିତି ବ୍ଲାଉଜ କଟିଂ କରାଯିବ, ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। ଯଦି ଆପଣମାନଙ୍କର ବ୍ଲାଉଜର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଟୋ ସହିତ ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି mfashionplus14। ଆପଣମାନଙ୍କର କେଉଁ ଟାଇପ୍ର ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଦରକାର, ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ରିକ୍ୱେଷ୍ଟକୁ ପୂରା କରିବି। ମୋର ଆଶା ଓ ବିଶ୍ୱାସ, ଏଇ ଭିଡ଼ିଓ ଦେଖି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.